ଟିଣ୍ଡର ଆପ୍ ମାମଲାରେ 5 ଜଣ ଗିରଫ। ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ଅଭିଯୋଗ ଅନୁସାରେ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ଅଧିକାରୀ ଜଣକ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ସେପଟେ ବ୍ୟାଙ୍କ ଅଧିକାରୀଙ୍କ ଅଭିଯୋଗ କ୍ରମେ ଯୁବତୀ ଓ ତାଙ୍କ ତିନି ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଯୁବତୀ ଏବଂ ତାଙ୍କର ପୁରୁଷ ସାଙ୍ଗମାନଙ୍କ ବିରୋଧରେ ଅପହରଣ, ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ୟାଙ୍କ ଅଧିକାରୀ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଟିଣ୍ଡର ଆପ୍ ମାମଲାରେ 5 ଗିରଫ। ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ଅଭିଯୋଗ ଅନୁସାରେ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ଅଧିକାରୀ ଜଣକ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ସେପଟେ ବ୍ୟାଙ୍କ ଅଧିକାରୀଙ୍କ ଅଭିଯୋଗ କ୍ରମେ ଯୁବତୀ ଓ ତାଙ୍କ ତିନି ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ଯୁବତୀ ଏବଂ ତାଙ୍କର ପୁରୁଷ ସାଙ୍ଗମାନଙ୍କ ବିରୋଧରେ ଅପହରଣ, ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ୟାଙ୍କ ଅଧିକାରୀ। ଟିଣ୍ଡର ଆପ୍ରେ ପ୍ରଥମେ ସମ୍ପର୍କ ସ୍ଥାପନ ହୋଇଥିଲା, ତାପରେ ଧୀରେ ଧୀରେ ଆଗକୁ ବଢ଼ିଥିଲେ ଏବଂ ପରେ ଏଭଳି ଅଭିଯୋଗ ମଧ୍ୟ ଥାନାରେ ଆସି ପହଞ୍ଚିଥିଲା ଘଟଣା। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଆଲୋକ, 5 ଜଣଙ୍କୁ ଗିରଫ କରିଛି ପୋଲିସ, ତଦନ୍ତ କେତେ ବାଟ ଆଗେଇଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ, ଟିଣ୍ଡର ଆପ୍କୁ ନେଇକି ଏ ଯୋଉ ମାମଲା ହେଇଥିଲା ଚନ୍ଦ୍ରଶେଖରପୁର ଥାନାରେ, ତାହା ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। ଏ ଘଟଣାରେ ଦୁଇଟି ଭିନ୍ନ ଭିନ୍ନ ମାମଲା ଚନ୍ଦ୍ରଶେଖରପୁର ପୋଲିସ ରୁଜୁ କରିଛି, ଯୋଉଥିରେ ପୁଅ ପକ୍ଷରୁ ଗୋଟେ ମାମଲା କରାଯାଇଛି ଏବଂ ଯୁବତୀଙ୍କ ପକ୍ଷରୁ ଗୋଟେ ମାମଲା କରାଯାଇଛି। ଯୁବତୀଙ୍କର ଅଭିଯୋଗ ଅନୁସାରେ ପୁଅ ଯୁବକ ଜଣଙ୍କ ବିରୁଦ୍ଧରେ ଦୁଷ୍କର୍ମର ମାମଲା ରହିଛି ଏବଂ ଯୋଉଥିରେ ତାଙ୍କୁ ଗିରଫ କରାଯାଇଛି। କାରଣ ଯୁବତୀଙ୍କର ଅଭିଯୋଗ ଥିଲା କି ତାଙ୍କ ବିନା କନସେଣ୍ଟରେ ତାଙ୍କ ସହିତ ଯୁବକ ଜଣକ ତାଙ୍କ ଦୁଷ୍କର୍ମ ସମ୍ପର୍କ ରଖିଲେ ଏବଂ ତା ସହିତ ତାର ଭିଡିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ସେଇ ଅଭିଯୋଗରେ ଯୁବକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଲାଗିଲା। ତେଣୁ ଏବଂ ଯୁବକ ଜଣକ ଯିଏ ବ୍ୟାଙ୍କର ଜଣେ ଅଧିକାରୀ ସୁନୀଲ ପ୍ରସାଦ ମିଶ୍ର, ତାଙ୍କୁ ଶେଷରେ ଏଇ ଅଭିଯୋଗରେ ଗିରଫ ହେବାକୁ ପଡିଛି। ଅନ୍ୟପକ୍ଷରେ ଯୁବକଙ୍କର ଯୋଉ ଅଭିଯୋଗ, ପ୍ରଥମ ଅଭିଯୋଗ ଥିଲା କି ଯୁବତୀ ଜଣଙ୍କ ଟିଣ୍ଡର ଆପ୍ ମାଧ୍ୟମରେ ତାଙ୍କ ସହିତ ସମ୍ପର୍କ ରଖିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅର୍ଥ ଉପାର୍ଜନ କରିବା ତାଙ୍କ ପୁରୁଷ ବନ୍ଧୁମାନଙ୍କ ସହିତ ମିଶି ତାଙ୍କୁ ବାଟରୁ କିଡନାପିଂ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଅର୍ଥ ହଡପ କଲେ, ଟଙ୍କା ଲୁଟ୍ କଲେ ଏବଂ ତା ସହିତ ତାଙ୍କୁ କିଡନାପିଂ କରିକି ମଧ୍ୟ ରଖିଲେ ଗୋଟେ ଜାଗାରେ। ତ ଏ ଅଭିଯୋଗ ଯେତେବେଳେ ସେ ଏବଂ 5 ଲକ୍ଷ ଟଙ୍କା କମ୍ପ୍ରମାଇଜ କରିବା ପାଇଁ ମଧ୍ୟ ଦାବି କରୁଥିଲେ। ତେଣୁ ଯୁବକ ଜଣଙ୍କ ଅଭିଯୋଗରେ ଯୁବତୀ ଏବଂ ତାଙ୍କ କିଛି ପୁରୁଷ ବନ୍ଧୁ, 3 ଜଣ ପୁରୁଷ ବନ୍ଧୁ, ଏପରି 4 ଜଣ ଗିରଫ ହେଇଛନ୍ତି। ତେଣୁ ପୁରା ଘଟଣା ଯଦି ଆପଣ ଦେଖିବେ, ମୋଟ ମାନେ 5 ଜଣ ଗିରଫ ହେଇଛନ୍ତି। ଉଭୟ ଯୁବକ ଏବଂ ସେ ଯୁବତୀ, ଏମାନେ ସମସ୍ତେ ଗିରଫ ହେଇଛନ୍ତି। ତ ଏଇଟା ଗୋଟେ ନୂଆ ଜିନିଷ ସାମ୍ନାକୁ ଆସିଥିଲା, କାରଣ ଟିଣ୍ଡର ଆପ୍ ହଉଛି ଗୋଟେ ଡେଟିଂ ଆପ୍, ଯୋଉଥିରେ ଯୁବକ ଯୁବତୀ ପରସ୍ପରକୁ ଡେଟିଂ କରିଥାନ୍ତି, ଚାଟିଂ। ଏଠି ମଧ୍ୟ ସେୟା ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ସେମାନେ ଉଭୟ ପରସ୍ପରକୁ ଏ ଟିଣ୍ଡର ଆପ୍ ମାଧ୍ୟମରେ ଚିହ୍ନିଥିଲେ, ତାପରେ ପରସ୍ପରକୁ ଡେଟିଂ କରିଥିଲେ ଏବଂ ପରେ ତାଙ୍କ ଯୁବତୀ ଜଣକ ଯୁବକଙ୍କର ଘରକୁ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ସମ୍ପର୍କ ସ୍ଥାପନ।
ଯୁବତୀ ଜଣକ ବ୍ୟାଙ୍କ ଅଧିକାରୀଙ୍କୁ ବ୍ଲାକମେଲ କରିଛନ୍ତି, ପଇସା ମଧ୍ୟ ନେଇଛନ୍ତି ଏବଂ ଅନେକ ପଇସା ମଧ୍ୟ ଦାବି କରୁଥିଲେ। ତେବେ ଏଭଳି ଆଉ କିଛି ର୍ୟାକେଟ କାମ କରୁଛି କି? ଏନେଇ ପୋଲିସ ତଦନ୍ତ କରୁଛି ଯେ ଆଉ କେଉଁମାନେ ଏଭଳି ସମ୍ପୃକ୍ତି ଅଛନ୍ତି, ଆଉ କେଉଁମାନେ ଏଭଳି ଫସିଛନ୍ତି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି? ପୋଲିସ ତଦନ୍ତ ଆଗକୁ ବଢାଉଛି।
ଯଦିଓ ସମ୍ପୂର୍ଣ୍ଣ ନୂଆ ଥିଲା, କାରଣ ଟିଣ୍ଡର ଆପରେ ଯଦିଓ ଡେଟିଂ ଆପ୍ ବହୁତ ପୁରୁଣା, କିନ୍ତୁ ଏଭଳି ଅଭିଯୋଗ କେବେ ସାମ୍ନାକୁ ଆସିନଥିଲା। ଏଇଟା ଗୋଟେ ପ୍ରଥମ ଅଭିଯୋଗ ଯୋଉଠି ଯୁବକ ଜଣକ ପ୍ରଥମେ ଥାନାକୁ ଆସିଥିଲେ ଏବଂ ପ୍ରଥମେ ଥାନାକୁ ଆସି ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ବୋଲି ସେମାନେ ସେ ଅଭିଯୋଗ ଆଣିଲେ ଏବଂ ତାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଉଭୟ ପକ୍ଷରୁ ମାମଲା ରୁଜୁ କରିଥିଲା, 5 ଜଣଙ୍କୁ ଗିରଫ କରାଯାଇଥିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।